ଟିଟିଲାଗଡ଼ ମ୍ୟୁନିସିପାଲିଟିରେ ବିଜେପିର ବାଜିମାତ। ବିଜେଡି ଗଡ଼ରେ ଦମଦାର ପ୍ରଦର୍ଶନ କରିଛି ବିଜେପି। ବିଜେପି ପ୍ରାର୍ଥୀ ମମତା ଦେବୀ ଚେନ୍ ବିଜେଡି ପ୍ରାର୍ଥୀ ସୁକାନ୍ତି ପାଢ଼ୀଙ୍କୁ 3743 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଟିଟିଲାଗଡ଼ ପୌର ପରିଷଦର 15ଟି ୱାର୍ଡରୁ ବିଜେଡି 10, ବିଜେପି 5ଟି ୱାର୍ଡରେ ବିଜୟୀ ହୋଇଛି। ବିଜେପି ବିଜୟୀ ପ୍ରାର୍ଥୀ ବିଜୟର ଶ୍ରେୟ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ତଥା ଟିଟିଲାଗଡ଼ ପୌରାଞ୍ଚଳ ବାସିନ୍ଦାଙ୍କୁ ଦେଇଛନ୍ତି।
ମା ଘଣ୍ଟାସିନୀକେ ଜୁହାର। ଟିଟଲାଗଡ଼, ମୋର ପ୍ରିୟ ଟିଟଲାଗଡ଼ ସହରର ସବୁ ଭାଇ ଭଉଣୀମାନଙ୍କର ପରିଶ୍ରମ ଓ ବିଶ୍ୱାସ ମୁଇଁ ଆଜି ଜିତି ଯାଇଛେ। ଆର୍ ବିଜେପି କାର୍ଯ୍ୟକର୍ତ୍ତା ବି ଦିନ ରାତି ମେହନତ କରି କରି ଯେନ୍ ପରିଶ୍ରମ କଲେ, ତାଙ୍କର ବି ପରିଶ୍ରମ ଆଜି ସଫଳ ହେଇଛେ। ଆଉ ମୁଇଁ ସବୁ ଟିଟଲାଗଡ଼ ବାସୀ କହୁଛେ ମୁଇଁ କି ଇ ବିଜୟ ମୋଟା ନି, ସେ ଆପଣ ସମ୍ପର୍କ ବିଜୟ। ଏଇଟା ମୁଇଁ ବିଜୟ ନି ହେବାର, ତାହେଲେ ଆପଣ ସବୁ ବିଜୟ ହେଇଛନ୍, ପଛେ ମୁଇଁ ହେଇଛେ। ମୋର ଉପରେ ଯେନ୍ ଅଟୁଟ ବିଶ୍ୱାସ କଲେ, ସେ ବିଶ୍ୱାସକେ ମୁଇଁ ନିଶ୍ଚୟ ରଖମି। ଆର୍ ମୁଇଁ ଜଲ୍ଦି ସେ ଜଲ୍ଦି ଟିଟଲାଗଡ଼ର ବିକାଶ ପାଇଁ ଆଗେ ବଢ଼ମି ଆଉ ସମସ୍ତଙ୍କ ସାଥରେ ଧରିକି କାମ କରମି। ମୋର ଗୁଟେ ବସ୍ ପ୍ରଣ ଅଛେ, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ଏହି ମନ୍ତ୍ରକୁ ନେଇକରି ଆମେ ସବୁ ଭାଇ ଭଉଣୀ କାମ କର୍ମା।